ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଏବେ ଆରମ୍ଭ ହେବାକୁ ଯାଉଛି। କ'ଣ ଆରମ୍ଭ ହେବ? କ'ଣ ଆରମ୍ଭ ହେବ? ମୁଁ ଅନୁ, ଆଜିର ବ୍ଲଗ୍ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ବୋଉ ଚିଡ଼ିଲେ ଆମେ ହାଟକୁ ଯିବୁ ତ। ବୋଉ ଚିଡ଼ିଲେ ରଙ୍ଗର ବାପା ଆଉନି। ପଇସା ଆଣୁନା ଏପଟକୁ। ସର ମାଡ଼ିବ। କେତେ ପଇସା ଗଣୁନା? 3000 ଦଉଛ ତମ ସାଙ୍ଗ ଭାଇକି ପଚାରିଲ, ସେ ତାଙ୍କର କ'ଣ 3000 ଦେଲେ ତମେ ରଖିବ? ବାଡ଼େ। ଆମେ ଯାଉଛୁ ବର୍ତ୍ତମାନ ହାଟକୁ, କୁଜଙ୍ଗ ମାର୍କେଟ ଆମର। କାହିଁକିନା ଆମର କାଲି ରୋଷେଇବାସ ଧୁମଧାମ ହେଉଛି, ଆମର ଜେଜ ଶ୍ୱଶୁରଙ୍କର ବର୍ଷିକିଆ ଯେହେତୁ। ଆଉ ମୁଁ କେତେବେଳୁ ଗାଡ଼ି ଧରିକି ପୁରା ରେଡ଼ି ହେଇକି ଠିଆ ହେଇଛି। ଇଏ ଆମର ରଙ୍ଗବତୀ ଆସିପାରୁନାହାନ୍ତି, ମାନେ ମୋ ନଣନ୍ଦ, ସେ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ସେଥିପାଇଁ ଏ ରଙ୍ଗ ଆସୁନୁ, କିଏ ପୁଣି ଫୋନ୍ କଲାଇ। ଆମେ ସେଇ ଝୁଲା ନେବୁ?
ହଁ।
ଦଉନା।
ଝୁଲା ନେବ କ'ଣ? ଝୁଲା ନେବ କ'ଣ? ଅଖା ଗୋଟା ଦଉନ।
ନା, ଅଖା ସେ ଦୋକାନ, ଯୋଉ ଦୋକାନରେ ସଉଦା କରିବେ।
ବଡ଼ ଅଖା ଗୋଟେ ଆଣିବ।
ସେ ଦବ।
ଗୋଟେ ବାନ୍ଧୁଣି ନଉନା, ଅଖା ନେବ ଯଦି ବାନ୍ଧୁଣି। ଆଉ ବାନ୍ଧୁଣି ନେବେନି କେମିତି ହବ? ଅଖାରେ ବାନ୍ଧୁଣିଟା ନେବେ, ବାନ୍ଧିକି ସିଏ ବାନ୍ଧୁଣି ନେବେ।
ସେ ବାନ୍ଧି ବୁନ୍ଧି ଦବ ସବୁ।
ଯୋଉ ଦୋକାନକୁ ଯାଇ ସେଇ ଦୋକାନକୁ ନେଇଯିବି, ସେ ବାନ୍ଧି ବୁନ୍ଧି ଗାଡ଼ି
ସେ ସବୁ ଗାଡ଼ି।
ଆମର ବାହାରି ବାହାରି ରାତି 3ଟା ହେଲାଇ।
ଯା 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 ଯା।
ତମେ ଯିବ ଏକାଠିଆ? ହଉ, ବର୍ତ୍ତମାନ ଆମେ ଚାଲିଲୁ ହାଟ। ତମେ ବିଶ୍ୱାସ କରିବନି, ମାନେ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ ଦୋକାନ ସାମ୍ନାରେ, ହେଲେ ଚିଠା ଆଣିନୁ। ସଉଦା ଯିବ, ଲୋକ ଖାଇବେ, ବୁଢ଼ା ବର୍ଷିକିଆ। ରଙ୍ଗ ତାର ଠିଆ ହେଇ ସାଡ଼କୁ ମୁହଁ କରି ଠିଆ ହେଲା। ଚିଠା ଆଣିନି, ଆଉ କ'ଣ କରିବ? ଫୋନ୍ କରିଛୁ, ଚିଠା ପଠେଇଲେ ଆମେ ଦୋକାନରେ ଡାକିବୁ। ଏଭଳିଆ ଲଜ୍ଜାର କଥା ଆଉ ଆମର ଘଟିଗଲା। ତାପରେ ଆମ ପାଖାପାଖି ଯେଉଁ ଦୋକାନ ଆମେ ଯିବୁ ଠିଆ ହେଇଛୁ, ସେ ଦୋକାନରେ ତିନି ଚାରି ଜଣ ବଇଛନ୍ତି। ଆମେ ଯେମିତି ନନ୍ଦନକାନନରୁ ଆଇଛୁ ସେଇଭଳିଆ ଅନଉଛନ୍ତି। ସବୁ ହେଇଗଲା ଠିକ୍। ଆ ଦେହରେ ଖାଲି ଚିନି ଅମୁଲ, ତା ଦେହରେ ମସଲା ମସଲି। ତେଜରାତି ସଉଦା ସରିଲା ପରେ ଆମେ ଆସିକିରି ଭାଇନାଙ୍କ ଠାରୁ ଅଦା, ରସୁଣ, ପିଆଜ ଆଉ ମାଟି ଆଳୁ, ଟମାଟୋ ଏଗୁଡ଼ା ସବୁ କିଣୁଛୁ। ଆମେ 2 କିଲୋ 2.5 କିଲୋ ପାଇଁ କହିଛୁ, ଭାଇ ଦେଇଛନ୍ତି କିଲେ। ଯିବାକୁ ବାହାରିଲା ବେଳକୁ ଭାଇ କହୁଛନ୍ତି ଆମର କିଲେ ରସୁଣ। ପଇସା ଆମ ମୁଣ୍ଡରେ ଘରେ ଦେଇଥାନ୍ତେ ଠେଙ୍ଗାଇ। ପୁଣି ପରେ ଓଜନ କଲେ ରସୁଣ। ସନ୍ଧ୍ୟା ବି ହେଇ ଆସିଲାଣି। ହାଟରେ କେମିତି ଡକା ହେଉଛି, ଯୋଡ଼ା 30, ଯୋଡ଼ା 30। ଇଏ ତମର କ'ଣ ସୋଲାର ବଲ୍ ନା ଲାଇନ୍ ତ ଅଛି? ଲିଭିଗଲା। ଇଏଟା କ'ଣ? ଏଇ ଯେ କୋଉଥିରେ ଜଳୁଛି? ଓହୋ, ସମସ୍ତଙ୍କର ଗୋଟିଏ ଗୋଟେ। ଦାଦି ଫୋନ୍ କଲେ। ଆମର ଏବେ ସରିଗଲା ସବୁ, ଗାଡ଼ିରେ ବନ୍ଧା ହେଇଛି। ଦାଦା ଆଇଛନ୍ତି, ନେଇଯିବେ। ପରୀର ଦାଦାର ରଙ୍ଗର ମୋର ପଛରେ ସ୍କୁଟି ନେଇଯିବୁ ନା? ଏଁ ରଙ୍ଗ ମୁଁ ଦେଖାଯାଉନି। ଫାଳେ ମନେ ପଡ଼ୁଛି, ଫାଳେ ମନେ ପଡ଼ୁନି। ଆମେ ଠିଆ ହେବା କଥା, ରାତି ଆସି ଅଧ ହେଲାଣି। ଘରୁ କେତେବେଳେ ଯିବା? କ'ଣଟା? ପଚାରିଲୁ? ବାପା ଉଠଉନାହାନ୍ତି, ଗାମୁଛା ଦରକାର କ'ଣ କ'ଣ?
କୋଉଠି ଅଛ? ହ୍ୟାଲୋ, ଘରକୁ ଯିବନି? ସେ ପଚାରିଥାନ୍ତି ପିଣ୍ଡ ପକେଇରେ କ'ଣ ଗାମୁଛା ଫାମୁଛା ଦରକାର କି?
ଗୋଟାଏ ଗାମୁଛା ପକା, ନାଲି ଗାମୁଛା ଖଣ୍ଡେ ନେଇଯିବା, ନାଲି ଗାମୁଛା ଗୋଟାଏ ନେଇଯିବା। ନାଲି ଗାମୁଛା।
ହ୍ୟାଲୋ ହ୍ୟାଲୋ, ନନା କତିକି ଯାଇଥିଲୁ, ନନା କଣ କହିଲା?
ରାତି ଆସି ଅଧ ହେଲାଣି, ଆମେ ମାର୍କେଟିଂ ସରିଯାଇଛି।
ହୁଁ।
ଏବେ ଆମେ ଘରକୁ ଯିବୁ, ଧୀରେ ଧୀରେ ଯିବୁ।
ଗାମୁଛା ଗୁଆ।
ଏବେ ଆମେ ସଉଦାପତ୍ର କରିକିରି ଆସି ଘରେ ପହଞ୍ଚିଲୁ। ବର୍ତ୍ତମାନ ସେ ବ୍ୟାଗ ସେଠି ଥୁଆ। ଆମର ବାକି ହିସାବ ଚିଠାରେ ରହିଲା, ଯେଉଁଠି ମୋଟା ହିସାବ, ଯେଉଁଠି ଏକ୍ସଟ୍ରା ଜିନିଷ ଗୁଡ଼ା କିଣାକିଣି ହେଲା, ତାକୁ ରଙ୍ଗ ଏବେ ପ୍ଲସ୍ ମାଇନସ୍ କରିଦେବ, କୋଠ କାଟିବା କଥା। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆଉ ସଉଦାପତ୍ର ଆମର ଏଇଠି ରଖା ହେଲା। ଆଉ କାଲି ରୋଷେଇବାସ ପୁରା ଧୁମ୍ ହେଉଛି। ସାଙ୍ଗମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ, ଘାଣ୍ଟ ଭାତ ପିଟିବେ ପୁରା, ଘାଣ୍ଟ ଭାତ, ଡାଲି, ଖଟା, କ୍ଷୀରି। ମୁଁ ସବୁବେଳେ ଆମ ବାରିଘର ଦେଖାଇ, ମୋ ସାଙ୍ଗମାନେ କହୁଥିବେ ଇଏ କ'ଣଟା, ଆଙ୍କର ତ ଏ ଘର ନୁହଁ, ଇଏ ଦେଖେଇ ଦେଉଛି। ସେ କଥା ନୁହଁ। ଫାଇନାଲି ଆମର ମୋ ଶାଶୁ ଶ୍ୱଶୁର ଆଉ ଆମ ଯା ଦିଅର ଘରେ ଆମ ଏଇ ଦାଣ୍ଡ ଘରେ ରୁହନ୍ତି, ସେଇଥିପାଇଁ ତୁମେ ଏ ଘରଟା ଦେଖିଦିଅ। ବର୍ତ୍ତମାନ ଆମର ସେଇଟା ରୋଷେଇ ଶାଳ। ମୋର ଉପର ଘର ସରିଲା ପରେ ମୁଁ ଯାଇକିରି ଦାଣ୍ଡକୁ ଆସିବି, ସେଇଥିପାଇଁ ମୁଁ ଏବେ ବାରିଘରେ ରହୁଛି। ସାଙ୍ଗମାନଙ୍କର ଏବେ ଫଣ୍ଡା କ୍ଲିଅର୍ ହେଇଯାଇଥିବ। ଆଉ ଏଇଟା ଆମର ଦାଣ୍ଡ ଘର। ଇଏ ଆମର ପରିରାଣୀ ବଇଛନ୍ତି, ଆମ ମଝିଆ ଦାଦାଙ୍କ ଝିଅ, ମାନେ ମୋ ନଣନ୍ଦ। ସେ ବାହା ହଉ ମୁଁ ବୁଢ଼ୀ ହେଇଥିଲି। ଆଉ ଆମ ରଙ୍ଗ ମ୍ୟାଡ଼ାମ୍ ଲେଖା ଲେଖି କରୁଛନ୍ତି, ସିଏ ଆମ ସାନ ଦାଦାଙ୍କ ଝିଅ, ମୋର ନଣନ୍ଦ। ଆଉ ଆମ ମ୍ୟାଡ଼ାମ୍ ଯେ ସେ ବାହା ହେଇଯାଇଛନ୍ତି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। କାହ୍ନା ବାବୁ ଟ୍ୟୁସନ୍ ପଳେଇ ଯାଇଛନ୍ତି। ଆଉ ଯାହା ହେବ କାଲି ତ ଖାଇବା ପିଇବା ଧୁମ୍ ହେବ, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ନା କ'ଣ ପରି ପରି ଟିକେ କ'ଣ କହିଦେଉନୁ, ସାଙ୍ଗମାନେ ଲାଇକ୍ କରିବେ।
ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଆମ ପରି କହିଦେଲା ସବସ୍କ୍ରାଇବ୍ କରିବ, ନୂଆ ସାଙ୍ଗସାଥି ନିହାତି ସବସ୍କ୍ରାଇବ୍ କରିବ। ଆଉ ଆମେ ଆଇଲା ବେଳକୁ ତମେ ବିଶ୍ୱାସ କରିବନି, ଆମେ ଆଇଲା ବେଳକୁ ଆମ ଘର ପାଖରେ ଲୋକ ଯେ ଗଦା ହେଇଛନ୍ତି। ଏଠି କ'ଣ କ'ଣ କାହିଁ ହେଇଥିବ ମୋ ସାଙ୍ଗମାନେ ଭାବନ୍ତୁ। ସବୁରି ମୂଳରେ ମାଲ ମାଲ ମାରିଦେଇକି ଜଣେ ପୁରା ବାଇଆ ବାତୁଳା, ଗାଁ ଦାଣ୍ଡରେ ଦାଣ୍ଡେ ଲୋକ। ମୁଁ ଆସି ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇକି ଦେଖିଲା ବେଳକୁ ଏଇ ସାରା ଅବସ୍ଥା ହେଇଛି। ମୁଁ ସରକାରଙ୍କୁ ଅନୁରୋଧ କରିବା କଥା କ'ଣ ନା, ସେ ମାଲ ପାଣି ଟିକେ ଆମର ଏଠି ବନ୍ଦ ହେଇଯାନ୍ତା। ଘରେ ଘରେ ଝଗଡ଼ା ଝାଟି ମାନେ ମାଲ ପାଇଁ। ସରକାର ତ ବସିଲା ଚୁପକିନି, ସେ ଆଉ କ'ଣ ଜାଣିବ ତାର? ଓଡ଼ିଆ ବୁଝିପାରୁନାହାନ୍ତି ସରକାର, ସେ ଆଉ କ'ଣ ବୁଝିବେ? ଆଉ କାହ୍ନା ବାବୁ ତ ଟ୍ୟୁସନରୁ ଆସିବେ, ମୋତେ ପୁଣି ଘରକୁ ଫେରିବାକୁ ପଡ଼ିବ। ଧରା ଆସି ଟିକେ ଟିକେ ମୁହଁ ଦେଖାଉଛି। ଧରା ଟିକେ ଭାଇ ଯଦି ଫୋନ୍ କଲୁ କେତେବେଳେ ଆସିବ? ଭାଇ ଆଇଲା ଆମେ ଯିବୁ ବାରିକି। ଆଉ
ସେ ଯୋଉ କଣ ବାରିକି ଯିବ, କଣ ବାରିକି ମାଟି ଆଳୁ ଯାଅ ଆଣିବ।
କୋଉଠୁ?
ଭାଇ କହୁଛି ସେ ଘରେ କଣ ମାଟି ଆଳୁ ଅଛି ଘରେ?
କୋଉଠି?
ସେ ଘରେ।
ଛି, ମୁଁ ଡାଲମାରେ କାଲି ପକେଇ ଦେଇଥିଲି।
ଆଉ ବୋଉ କହୁଛନ୍ତି ଆଉ ଘାଣ୍ଟ ହବ କି ଆଜି? ଭାଇ କହୁଛି ମାଛ ଘାଣ୍ଟ କରିବ।
ମାଟି ଆଳୁ ପାଇଲେ ହବ, ନହେଲେ ହବନି।
ନା।
ଆଡ଼ଜଷ୍ଟ କରିବ ନା ଆଉ।
ତମେ ନିଜେ କରିଦିଅ।
ମାଟି ସୁଆଦିଆ ଖୋଜୁଛନ୍ତି।
ତମେ କରିଦିଅ।
ଆମର ଅଙ୍ଗ ଟଙ୍କା ଗଣିଲାଇ, କ'ଣ ହେଲା ଏବେ ଟଙ୍କା?
ଭାଇ ଫୋନ ଉଠେଇଛନ୍ତି ବା। କୁହ, ସ୍ପିକର ଦେଇଛି।
ହଁ, ଆସୁନା।
ପଇସା ଏପଟ ସେପଟେ ଚଢିଯାଅ।
କି ଭାଇ ସାର୍, ଆମେ ସଉଦାପତ୍ର କରିବାକୁ ଯାଇଥିଲୁ। ସଉଦାପତ୍ର କରିକି ଆସିକି ରଙ୍ଗ ତାର ପଇସା ପତ୍ର ଗଣିଲାଇ, କେତେ ଟଙ୍କା କ'ଣ ଯାଇଛି। ଚିଠା ଦେହରେ ବନ୍ତଳ କଦଳୀ, ପାଚିଲା କଦଳୀ ପଛରେ କିଣା ହେଲା, ଲେଖିଲୁ। ନାଲି ଗାମୁଛା ଖଣ୍ଡେ। ସାଙ୍ଗମାନେ, ଆଉ ବେଶୀ ତ ବାଚାଳିଆ ହେଇଗଲା ଏଇ ଗପ। ଏତିକିରୁ ଭିଡ଼ିଓଟି ମୋର ଏଣ୍ଡ ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ କ'ଣ ନା ଖାଇବା ପିଇବା ଭଲ ମନ୍ଦ ଆମର କ'ଣ କେମିତି ହେଲା।
କାଲି ଭିଡ଼ିଓରେ ଦେଖିବେ। ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ଆଉ କ'ଣ ସବୁ କରିଦେଲି।